ଜୟ ଜଗନ୍ନାଥ ସାଙ୍ଗମାନେ।
ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ କରିବା ଆମ୍ବ ଯାଉ।
ଗଛରୁ ତୋଳିକି ଆଣିଛି ଆମ୍ବ। ଆମ୍ବକୁ ଭଲ ଭାବେ ପୁରା ଚୋପା ଛଡ଼େଇ ତାକୁ ଯାଉ ଟିକେ କରିବା। ଯାଉ ପାଇଁ ନାଲି ନାଲି ଆମ୍ବ, ଚାଉଳ, ଚିନି, ଗୁଜୁରାତି, ଗୋଲମରିଚ ଓ ଗୁଆ ଘିଅ ଆଣିଛୁ। ତାକୁ ଭଲ ଭାବେ ପକେଇ ଆମ୍ବ ଯାଉ ଟିକେ କରିବା। ଆସନ୍ତୁ ସମସ୍ତେ ମିଳିମିଶି ଖାଇବା।
ଆମ୍ବ ଗୁଡ଼ିକୁ ବର୍ତ୍ତମାନ ଭଲ ଭାବରେ ଧୋଇଦେବା। ଘିଅ,
ଗୋଲମରିଚ, ଗୋଟା ଜିରା,
ପାଣି। ସିଟୁ ଭାଇ, ଆସ, ଆମ୍ବ ତକ ଚୋପା ଛଡ଼େଇଦବା।
ଛଡ଼ା ଛଡ଼ା, ଜଲ୍ଦି ଜଲ୍ଦି ଛଡ଼ା, ପାଣି ହାଡ଼େ ଫୁଟିବ।
ମଣ୍ଟେଇ।
ହଁ।
ଆମ୍ବଟା କେତେ ମାଉଁସିଆ!
ହଁ ବା, ପୁରା ମାଉଁସିଆ।
ଓ। ଖାଇବାକୁ ପୁରା ଚୋଖା ଲାଗିବ।
ହଁ। ଗୁଲୁ।
ହଁ।
ନିଆଁ ତ ପୁରା ଜୋରେ ଜଳୁଛି। ଆଉ ଟିକେ ଫିଟେଇକି ଦେଖେ, ପାଣି ଫାଣି ଫୁଟିବଣି। ଆଉ ଯଦି ପାଣି ଫୁଟିଥିବ, ଚାଉଳଟା ମାରିଦବୁ ଆଉ।
ପକେଇଦବା ଆଉ। ବଣ୍ଟେଇ।
ହଁ।
ପାଣି ପୁରା ଫୁଟିଗଲାଣି, ଏଥର ଚାଉଳଟା ପକେଇ ଦିଅ।
ହଁ, ହଉ, ପକା।
ଚାଉଳ ତ ଧୋଇକି ଆଣିଥିଲେ, ପକେଇଦବା ଆଉ କଣ।
ପକା। ଲୁଣ।
ବର୍ତ୍ତମାନ ଆମ୍ବ ଗୁଡ଼ିକୁ ପକେଇଦବା।
ପୁରା ଡିସ୍ ଫୁଲ୍ କରିକି ଆମ୍ବ ପକେଇଲେ। ଆକୁ ବର୍ତ୍ତମାନ ଭଲ ଭାବେ ପୁରା ଘାଣ୍ଟିବା, ଯେମିତି ତଳ ନ ଲାଗିଯାଏ।
ବାସ୍ନା ପାଇଁ ଗୁଜୁରାତି।
ଚିନି।
ଏବେ ଆମର ଆମ୍ବ ଯାଉ ହେଇ ଆସିଲାଣି। ଏବେ ଆମେ ତଳକୁ ବାହାର କରିଦେବା।
ଓହୋ, ପୁରା ମାଜା ଆମ୍ବ, କି ଟେଷ୍ଟ!
ମୁଁ ଛୋଟ ପିଲା, ମୁଁ ଆଜି ପ୍ରଥମ ଥର ଖାଉଛି, ବଢ଼ିଆ ଲାଗୁଛି। ବହୁତ ମିଠା, ପାଟି ବାନ୍ଧି ଦଉଛି।